ବିଜେଡି ନେତାଙ୍କୁ ଧୋକା ଦେଉଛନ୍ତି କି ନବୀନ ପଟ୍ଟନାୟକ? ଦିଲ୍ଲୀ ପାଇଁ ଏତେ ବଡ଼ ଟ୍ରଷ୍ଟ ଖୋଲାଯାଇଛି, କିନ୍ତୁ ଓଡ଼ିଶା ନେତାଙ୍କୁ ଧୋକା ମିଳିଛି। ଜଣାପଡ଼ିଗଲା ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଖେଳ। ଶ୍ରୀମୟୀ ମିଶ୍ର ଖୋଲିଦେଲେ ନବୀନ ଆଉ ଭିକେ ପାଣ୍ଡିଆନଙ୍କ ଆଉ ଏକ ଅସଲ ମୁଖା। ପୁଣି ଥରେ ନବୀନ ଆଉ ଭିକେ ପାଣ୍ଡିଆନଙ୍କ ଆଉ ଗୋଟେ ଖେଳ। ଓଡ଼ିଶା ଛାଡ଼ି ଦିଲ୍ଲୀରେ ଚାଲିଛି ଭିତିରି ଖେଳ। ଭାବିଥିଲେ ଓଡ଼ିଶାବାସୀ ଜାଣିପାରିବେନି ଏମିତି ଖେଳ, କିନ୍ତୁ ନିଜେ ଶ୍ରୀମୟୀ ମିଶ୍ର ନବୀନଙ୍କ ସବୁ ପୋଲ୍ ଖୋଲିଦେଲେ। ହଁ ଆଜ୍ଞା, ଏ ପୋଷ୍ଟରକୁ ଟିକେ ଭଲ କରି ଦେଖି ନିଅନ୍ତୁ, ଯେଉଁଠି ସଫା ସଫା ଲେଖାଯାଇଛି ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ, ଯାହା କେବଳ ଦିଲ୍ଲୀ ନେତା, ମନ୍ତ୍ରୀ ଆଉ ଦିଲ୍ଲୀବାସୀଙ୍କ ପାଇଁ ତିଆରି କରାଯାଇଛି। ସବୁ ବଡ଼ କଥା ହେଉଛି, ଏ ଟ୍ରଷ୍ଟର ସଭାପତି ଆଉ କେହି ନୁହନ୍ତି, ନିଜେ ଭିକେ ପାଣ୍ଡିଆନ ଅଛନ୍ତି। ଆଉ ଏ ଟ୍ରଷ୍ଟର ସମ୍ପାଦକ ନିଜେ ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଅଛନ୍ତି। କିନ୍ତୁ ଏଉଠୁ ଶ୍ରୀମୟୀ ମିଶ୍ର ନିଜର ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ କରି କହିଛନ୍ତି କି ନବୀନଙ୍କ ଟ୍ରଷ୍ଟ କେବଳ ଦିଲ୍ଲୀ ପାଇଁ କାହିଁକି? ଏଉଠୁ ଓଡ଼ିଶାରେ ନେତା ମନ୍ତ୍ରୀ ଝାଳ ବୁହାଇ ଦଳ ପାଇଁ କାମ କରିବେ, ବିଜେଡ଼ି ପାଇଁ ଦିନରାତି ପରିଶ୍ରମ କରିବେ, କିନ୍ତୁ ଏମିତି ଟ୍ରଷ୍ଟ ଖୋଲି ଦିଲ୍ଲୀବାସୀ ସାହାଯ୍ୟ ପାଇବେ। ନବୀନ ପଟ୍ଟନାୟକ କାହିଁକି ନିଜ ଓଡ଼ିଶା ନେତାଙ୍କୁ ଭୁଲିଗଲେ? କାହିଁକି ନବୀନ ଏମିତି ଟ୍ରଷ୍ଟ ବିଜେଡ଼ି ନେତାଙ୍କ ପାଇଁ ଓଡ଼ିଶାରେ ଖୋଲିଲେ ନାହିଁ? ତାକୁ ନେଇ ଶ୍ରୀମୟୀ ମିଶ୍ର ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। ତେବେ ଶ୍ରୀମୟୀ ମିଶ୍ରଙ୍କ ସହ ନିଜେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ମଧ୍ୟ ଆଉ ଏକ ଆଣିଛନ୍ତି। ବିଜୁ ଜନତା ଦଳର ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ସତ୍ୟପାଠରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ବିଷୟରେ କିଛି ତଥ୍ୟ ଦେଇନାହାନ୍ତି ବୋଲି କହିଛନ୍ତି। ସଂତୃପ୍ତ ମିଶ୍ର ବର୍ତ୍ତମାନ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟର ସମ୍ପାଦକ ଅଛନ୍ତି। ଯଦି ଏହା ସତ ହୋଇଥାଏ ଏବଂ ସଂତୃପ୍ତ ମିଶ୍ର ଏହାକୁ ଲୁଚାଇଥିବେ, ତାହେଲେ ତାଙ୍କ ରାଜ୍ୟସଭା ପ୍ରାର୍ଥିତ୍ୱ ଏବେ ସଙ୍କଟରେ ଅଛି ବୋଲି କଡ଼ା ଚେତାବନୀ ଦେଇଛନ୍ତି। ନିର୍ବାଚନ ସତ୍ୟପାଠରେ ବ୍ୟାଙ୍କ ସମ୍ପତ୍ତି, ଅପରାଧିକ ମାମଲା ସହିତ ଏନ୍ଜିଓ ଟ୍ରଷ୍ଟ ବିଷୟରେ ମଧ୍ୟ ତଥ୍ୟ ଦେବା ବାଧ୍ୟତାମୂଳକ ବୋଲି କହିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଏନେଇ ବିଜେଡି ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ସ୍ପଷ୍ଟୀକରଣ ଦେବା ଆବଶ୍ୟକ ବୋଲି କୁହାଯାଇଛି। କିନ୍ତୁ ଅନ୍ୟପଟେ ବିଜେଡି ନେତା ଗୌତମ ବୁଦ୍ଧ ଦାସ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବିଜେଡିକୁ ବଦନାମ କରିବା ପାଇଁ ଏମିତି ଏକ ଫେକ୍ ପେପର ଭାଇରାଲ କରାଯାଉଛି ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା, ଏହି ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ ପଛରେ ପ୍ରକୃତ ସତ କ'ଣ ଅଛି, ଆଉ ଏ ନେଇ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି। Report, Today News Live.